ଆସିଯାଇଛି ବିରିୟାନୀ ଆଉ ତରକାରୀ। ଛୋଟ ଖାଇବା ଆରମ୍ଭ କରିଦେଇଛନ୍ତି।
ଅଣ୍ଡା ନବା।
ଅଣ୍ଡା, ଅଣ୍ଡା ଗରମ। Hello guys, Jay Jagannath. Welcome back to my YouTube channel IBI Lifestyle ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଆଜି ବହୁତ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ଆପଣମାନେ ଆଜି ବର୍ଷା ପାଗରେ କେମିତି କ'ଣ ଏନ୍ଜୟ କରିଛନ୍ତି, ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଜି ତ ବର୍ଷା ବି ହେଉଥିଲା ସକାଳ ସକାଳୁ। ଆଜି ସଣ୍ଡେ ପାଗ, ତ ସଣ୍ଡେରେ ଆଜି ଛୁଟି। ଆକ୍ଚୁଆଲି ଏବେ କ'ଣ କରୁଛନ୍ତି? ଆଜି ଭାବିଲି ଟିକେ ବ୍ଲଗ୍ ହେଇଯାଉ। ତ ଆଜି କ'ଣ ଗୋଟେ ଘରେ ଆଇଟମ୍ ହେଉଛି, ତ ଦେଖିବା। ସେଇପାଇଁ ଭାବିଲି ଆଜି ଗୋଟେ ବ୍ଲଗ୍ କରିଦେବା, ଆପଣମାନଙ୍କୁ ବି ସେୟାର କରିଦେବି। ସେଇପାଇଁ ସେଇ ହିସାବରେ ମୁଁ ଆଜି ବ୍ଲଗ୍ କରିବାକୁ ଯାଉଛି। ସଣ୍ଡେରେ କେମିତି କ'ଣ ଏନ୍ଜୟ କରୁଛି, ଆପଣମାନଙ୍କୁ ସେୟାର କରିବି। ଆପଣମାନେ ସଣ୍ଡେରେ କେମିତି କ'ଣ ଏନ୍ଜୟ କଲେ, ନିଶ୍ଚୟ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ଆଉ ଗୋଟେ କଥା, ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ମୁଁ ଯେତେବେଳେ ବି ଯାହା ବି ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ, ଆଉ ବେଶୀ ଡେରି ନକରି ଆଜିକା ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ, ଏବେ ଦେଖିବା ଭାଇ ମାନେ ମାଙ୍କଡ଼ କ'ଣ କରୁଛି। ଚାଲନ୍ତୁ। ଦେଖନ୍ତୁ, ଇଏ ମାଙ୍କଡ଼ଟା ଏଇଠି ଶୋଇଛି। ଦେଖନ୍ତୁ, ଏ ଛୁଆ ଶୋଇଛି ଜଙ୍ଗଲରୁ, ଖାଲି ଫୋନ୍ ଦେଖୁଛି, କାମ ଧନ୍ଦା କିଛି ନାହିଁ, ଖାଲି ସଣ୍ଡେରେ ଶୋଉଛି। ମାନେ ଆକ୍ଚୁଆଲି କରିସାରିଲାଣି।
ବ୍ଲଗ ଦେଖୁଛି। ହାଇ ଗାଇସ୍, ଏଇ ପାଗରେ ଭଲ ଲାଗୁଛି ଟିକେ ଶୋଇବାକୁ।
ସଣ୍ଡେ ପାଗ ନା।
କାନରେ ଟିକେ ହେଡଫୋନ ବି ଗଳେଇ ଦେଇଛି। ଏଟା ବୋଟର।
ଚାଲନ୍ତୁ, ମୁଁ ଦେଖିବି ମା କ'ଣ କରୁଛନ୍ତି। ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ। ଦେଖନ୍ତୁ, ମା ଏଠି କ'ଣ କରୁଛନ୍ତି? କ'ଣ କରୁଛ? ଆଜି ହଉଛି ଆମ ବିରିୟାନୀ, ରବିବାର ବିରିୟାନୀ, ଟେଷ୍ଟି ଟେଷ୍ଟି। ଦେଖନ୍ତୁ, ଚିକେନ ରନ୍ଧା ହେଇଛି, ଏଟା ଏବେ ହେଲା ଇଏ ହଉଛି। ଆଉ ଆମର ଏଇଟା କ'ଣ?
ଅଣ୍ଡା ଭଜା ହେଇଛି।
ଏଇଟା କ'ଣ ହଉଛି?
ଅଣ୍ଡା ଭଜା ହଉଛି, ଆଳୁ ଭଜା ହେଇଛି।
ଆଉ?
ଆଉ ଏଟା ହଉଛି ଲେଗ ପିସ୍, ମସଲା ଦେଇକି ଗୋଳା ହେଇଛି।
ଆଉ ଏଇଟା ଚିକେନ ଦେଖିବା ସେଟା।
ଜୁସ୍ ହବ ସେଟା।
ସେଇଟା ଯୋଉଟା କ'ଣ କିମା କୁହନ୍ତି।
ଏଇଟା ତରକାରୀ ହବ, ସେଟା ଅଲଗା, ସେଟା କିଛି ନାହିଁ।
ସେଇଟା।
ଏଟା ଭଜା ହବ। ତାପରେ ଏଇଠି ଭାତ ରନ୍ଧା ହେଇଛି।
ଏଇଠି ଭାତ ବି ରନ୍ଧା ସରିଗଲାଣି।
ବିରିୟାନୀ ରନ୍ଧା ହେଇଛି, ଏଇ ଦେଖନ୍ତୁ।
ଦେଖାଅ। ଏଇ ଟେଷ୍ଟି ଟେଷ୍ଟି ଖାଇବା। ଆପଣମାନେ ବି ଯଦି ଖାଇବା ପାଇଁ ଆସିଛନ୍ତି, ଜଲ୍ଦି ଜଲ୍ଦି ଆସନ୍ତୁ।
ହେଇସାରୁ, ତାପରେ ଯାଇକି।
ୟେସ୍, ହେଇସାରିଲେ ଆପଣମାନଙ୍କୁ ଦେଖେଇବି ରନ୍ଧା। ମା, ଟିକେ ଫେସ୍ ଦେଖାଅ।
ହାଇ। ହାଇ।
ଚାଲନ୍ତୁ, ଆମ ଟିସେସ୍ ହେଇସାରେ ଆପଣ ଲାଇନ୍ ଆକ୍ଚୁଆଲି ଚାଲିଯାଇଛି, ଆମ ଲାଇନ୍ କଟି, ଲାଇନ୍ ପଳେଇଛି। ଟିକେ ଦେଖିବା। ଏଇ ଦେଖନ୍ତୁ, ବାପା ଏଠି ଠିଆ ହେଇକି କ'ଣ କରୁଛ?
ଗାଧଉଛି।
ଏତେ ବନ୍ଦ ଗାଧେଇ ନା, ମୁଁ କିନ୍ତୁ ଗାଧେଇ ଫାଧେଇ ଫ୍ରେଶ୍ ହେଇସାରିଛି। ଲାଇନ୍ ବି ଆସିଗଲା ଏବେ। ଆମ ବ୍ଲଗ୍ସ ରହିଥାନ୍ତୁ, ଜାଣିପାରିବେ ଆଜି କେତେ କ'ଣ ଏନ୍ଜୟ କରୁଛି। ଆଉ ଆପଣମାନେ ଦେଖିଲେ ବିରିୟାନୀ, ଆପଣମାନେ ଯଦି ଖାଇବା ପାଇଁ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଚାଲନ୍ତୁ, ଚାଲନ୍ତୁ, ଆପଣମାନେ ବି ଜଲ୍ଦି ଜଲ୍ଦି ପଳେଇ। ଆପଣମାନେ କେମିତି କ'ଣ ଏନ୍ଜୟ କରୁଛନ୍ତି, ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ଆମ ବ୍ଲଗ୍କୁ ଛାଡ଼ି କୁଆଡ଼େ ବି ଯାଆନ୍ତୁନି। ଆମେ ନୂଆ ନୂଆ ବ୍ଲଗ୍ ଆଣି ଆପଣ ପାଖରେ ହାଜିର କରିଦେବୁ। କୁଆଡ଼େ ବି ଯାଆନ୍ତୁନି। ଚାଲନ୍ତୁ, ଆମ ବ୍ଲଗ୍ ସହ ରହିଥାନ୍ତୁ, ଆପଣମାନେ ଜାଣିପାରିବେ ଆମେ କ'ଣ କେମିତି କ'ଣ କରୁଛୁ। ଆଉ ଏମିତି ଆମକୁ ସପୋର୍ଟ ମଧ୍ୟ ଚାଲନ୍ତୁ। ଇଏ ଶୋଇଥାଉ, ଆଉ କ'ଣ କହିବି?
ଆଜି ଆମର କଣ ହଉଛି?
ବିରିୟାନୀ, ଟେଷ୍ଟି ଟେଷ୍ଟି ବିରିୟାନୀ।
କଣ ହଉଛି, ମୁଁ ଆପଣଙ୍କୁ ଦେଖଉଛି।
ଯଦି ମୋ ଏକ୍ସାମ୍ ଆସିଛି, ଚାଲନ୍ତୁ।
ତେଲ ପକା ହେଲା, ସୋରିଷ ତେଲ, ଚିନି।
ଆମେ ମିଠା ଖାଉନି ନା। ଆଚ୍ଛା।
ହେଲା। ଚିନିଟା ଟିକେ ଲାଲ ହେଇଗଲେ ଡାଲଚିନି ଏଲଚ।
ଏଇଟା ଦେଖନ୍ତୁ, ଦେଖନ୍ତୁ।
ଡାଲଚିନି ଆଉ ଗୁଜୁରାତି।
ପୁରା ଛେଞ୍ଚା ହେଇଛି।
ଛେଚା ହେଇଛି। ଚିନିଟା ଲାଲ ହେଇଯାଉ। ଦେଖ, ଲାଲ ହେଇଗଲା।
ଏବେ ପକା ହବ କ'ଣ?
ଡାଲଚିନି, ଗୁଜୁରାତି ହେଲା। ତାପରେ ପିଆଜ, ଅଦା, ରସୁଣ।
ଆଉ କ'ଣ କ'ଣ ବଟା ହେଇଛି?
ରସୁଣ, ତାପରେ ବିଲାତି, ଧନିଆ ପତ୍ର।
ବଟା, ଏଥିରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ହେଲା, ଲଙ୍କା ଗୁଣ୍ଡ, ହଳଦୀ, ହଳଦୀ ଗୁଣ୍ଡ, ଲୁଣ, ସବୁ ମସଲା ଦିଆହେଇଛି।
ଛୁଙ୍କ ଦିଆହବ ତା
ତାପରେ ମସଲାଟା ଦିଆହେଲା ତେଲରେ।
ଛୁଙ୍କ ଦିଆହବ।
ହେଲା।
ଆପଣମାନେ ବି ଯଦି ଜାଣିନାହାନ୍ତି, ଆପଣମାନେ ବି ବିରିୟାନୀ ବନାନ୍ତୁ, ଟେଷ୍ଟ କରନ୍ତୁ।
ଚିକେନ ଜୁସ୍ ତିଆରି ହଉଛି।
ଆଚ୍ଛା, ହଉ।
ହେଲା। ଜୁସ୍ ହଉ, ମସଲା ହେଇଗଲାଣି। ତେଲ ପକେଇଲି ପ୍ରଥମେ। ଆଗେ କାଜୁ କିସମିସ ଭାଜିଲି, କାଜୁ କିସମିସ ଭଜା ହେଇଛି।
ଭଜା
ଏବେ ତେଲ ପକେଇଛି। ତେଲ ପକେଇକି ଏଇ ଯେ ମସଲା ଲେଗ ପିସ୍ ଏଟା ମ୍ୟାରିନେଟ୍ କରିକି ରଖିଥିଲି।
ମତେ କିଛି ଆସେନି।
ଲେଗ ପିସ୍ ମ୍ୟାରିନେଟ୍ କରିକି ରଖିଥିଲି ମୁଁ, ତାକୁ ପ୍ରଥମେ ଢାଳି ଏଥର ତେଲରେ।
ଚିକେନ ଜୁସ୍ ଯୋଉ ଦେଖେଇଲେ ଆପଣ, ଚିକେନ ଜୁସ୍ ବସିଯାଇଛି ଅଲରେଡି। ଏଇ ଆଉ ଗୋଟା ଜିରା ପଡ଼ିଲା।
ପଡ଼ିଲା। ଏଇଠି ମସଲାଟା ପକେଇକି।
ଚିକେନ ଲେଗ ପିସ୍ ଆଉ ମସଲା ତାର ଟନ୍ ଟନ୍ ଟନ୍।
ମସଲାଟା ତିଆରି ହଉ। ସବୁ ପଡ଼ିଛି, ମସଲା ତ ପଡ଼ିଛି, ସେଥିରେ ପଡ଼ିଛି।
ଏବେ ଚିକେନ ଆମର ଲେଗ ପିସ୍ ଏବେ ରନ୍ଧା ହବ, ଦେଖିବେ ଆପଣମାନେ ଟେଷ୍ଟି ଟେଷ୍ଟି ଖାଇବା। ଆପଣମାନଙ୍କୁ ଯଦି ଖାଇତେ ଇଚ୍ଛା ହଉଛି, ଜଲ୍ଦି ଜଲ୍ଦି ଚାଲି ଆସନ୍ତୁ ଆମ ଘରକୁ। ଟନ୍ ଟନ୍ ଟନ୍।
କଞ୍ଚା ଲଙ୍କା ଏଥିରେ ପଡ଼ିଛି।
ମାନଙ୍କ ପାଇଁ ଏତେ କଷ୍ଟ କରି ଭିଡ଼ିଓ କରୁଛୁ, ଆପଣମାନେ ସପୋର୍ଟ କରୁନାହାନ୍ତି, ସପୋର୍ଟ କରିଦିଅନ୍ତୁ ଜଲ୍ଦି ଜଲ୍ଦି। ଭିଡ଼ିଓଟାକୁ ସେୟାର କରିବାକୁ ଜମା ବି ଭୁଲନ୍ତୁନି।
ଘାଣ୍ଟିବି।
ଏଇ ଯେ ଚିକେନ କିମା ହେଇଥିଲା, ସେଥିରେ ପକେଇ ଦିଆହେଇଛି। ଆଉ ଏଠି କ'ଣ ହେଇଛି? ଏଠି ପାଣି ଗରମ କରିତେ ବସାଇଛି।
ପାଣି ଗରମ ସେଥିରେ ଦିଆଯିବ ପାଣି, ଖାଲି ପାଣି।
ଏଥିରେ କ'ଣ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି? ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି।
ସେ ହଳଦିଆ ଦେଖାଯାଉଛି, ସେ ଚିକେନଟା ଥିଲା ତ।
ସେଟା ଗ୍ରୀନ୍ ଗ୍ରୀନ୍।
ଚିକେନଟା ଥିଲା ତ, ସେଇଥିର ପାଣିଟା ବସେଇଛି। ଚିକେନ ମସଲା ଦିଆହଉଛି, ଦେଖନ୍ତୁ। ଚିକେନ ମସଲା, ଟିକେ ଟମାଟୋ ସସ୍।
ଏଇଟା ଆମର ରୋଷେଇ ଘର।
ଟମାଟୋ ସସ୍, ଟିକେ ଟମାଟୋ ସସ୍, ଟିକେ ଲେମ୍ବୁ ରସ ଦିଆଯିବ।
ଆମ ରୋଷେଇ ଘର ଏଇଟା, ଆମ ଫ୍ରିଜ ଦେଖିପାରୁଥିବେ।
ଲେମ୍ବୁ ରସ ଦିଆଯିବ।
ସବୁ କ'ଣ ଦିଆହେଇଛି, ରଖାହେଇଛି ସବୁ ଏପଟ ସେପଟ ଜିନିଷ ଖାଇବାକୁ। ଏଇଟା ଦେଖନ୍ତୁ, ଚିମନି ଯୋଉଟା ଗରମ ଏଠୁ ନେଇକି ଧୂଆଁ କରିଦେଉଛି, ଟାଣୁଛି ଆଉ ତେଲ ଚିଟା ଯେହେତୁ ହବନି।
ଲେମ୍ବୁ ରସ ଦିଆଗଲା।
ଏଇ ଲେମ୍ବୁ ରସ।
ଲେମ୍ବୁ ରସ ଦିଆଗଲା।
ୟୋ, ଟେଷ୍ଟି ଟେଷ୍ଟି ଖାଇବା। ମୁଁ ଖାଇବି ଚିକେନ। ମୁଁ ଆକ୍ଚୁଆଲି ଫେଭରେଟ୍ ଚିକେନ୍, ମୁଁ ମଟନ୍ ଖାଏନି, ମୋତେ ପସନ୍ଦ ନୁହଁ। ଆଉ ମୁଁ ଖାଏ ମାଛ ଆଉ ଚିକେନ୍ ବେଶୀ ଫେଭରେଟ୍। ମାଛ କାଲି ଖାଇ ଦେଇଥିଲି, ଦେଖିପାରିନଥିଲି।
କଚୁମ୍ବର ହେଇଛି।
ଦେଖନ୍ତୁ କଚୁମ୍ବର, ଯେଉଁଟା ଆପଣମାନଙ୍କ ହିସାବରେ ରାଇତା।
ରାଇତା।
ଆଉ ଏଥିରେ କ'ଣ କ'ଣ ପକେଇଛି?
ପୁଦିନା ପତ୍ର, ଜିରା ଗୁଣ୍ଡ, ବିଟ ଲୁଣ, ଦହି, କାକୁଡ଼ି ଆଉ ପିଆଜ ପଡ଼ିନି, ପିଆଜ ପଡ଼ିବ ପରେ।
ପିଆଜ ପଡ଼ିବ, ପିଆଜ ପଡ଼ିଲେ ଆଉ ଦେଖାଅ। ଆଉ ରନ୍ଧା ହବ କ'ଣ ପାଇଁ ନା ବୁଢ଼ିଆ ଖାଆନ୍ତି ନାହିଁ ଚିକେନ, ତ ତାଙ୍କ ପାଇଁ କ'ଣ ହବ ଦେଖାଯାଉ। ମଟନ୍ ଛଡ଼ା ଚିକେନ ଖାଆନ୍ତି ଆଉ ମଟନ୍ ଆସେ ନାହିଁ, ତ ସେଥିପାଇଁ। ଆଉ ସେ ଦେଖନ୍ତୁ କେମିତି କଷା ହଉଛି, ଭଲରେ କଷା ହଉଛି, ଟେଷ୍ଟି ଟେଷ୍ଟି। କଷି ଦିଅ, କଷି ଦିଅ, କଷି ଦିଅ।
ଭଜା ହେଲା ଆଗର ଭଜା, ଆମର ଭଜା ହେଇଛି ସବୁ।
ଆପଣମାନେ ଯଦି ରେସିପି, ଏଥିର ରେସିପି ନିଶ୍ଚୟ ଦେଖନ୍ତୁ। ଆପଣମାନେ ଭିଡ଼ିଓ ପର୍ଯ୍ୟନ୍ତ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଜାଣିପାରିବେ। ଆଉ ଆମ ଚ୍ୟାନେଲରେ ସପୋର୍ଟ କରନ୍ତୁ। ଆପଣମାନଙ୍କ ପାଇଁ ଏତେ କଷ୍ଟ କରି କରୁଛେ, ପ୍ଲିଜ୍ ସପୋର୍ଟ କରନ୍ତୁ। ଦେଖନ୍ତୁ, ପିଆଜ ଭଜା ହେଇଛି।
ଅଣ୍ଡା ସିଝା ହେଇଛି, ଆଳୁ ଭଜା ହେଇଛି, ସବୁ ବିରିୟାନୀରେ ପଡ଼ିବ।
ହଉ, ଦେଖନ୍ତୁ, ବିଲାତି ରଙ୍ଗ, ଧନିଆ ପତ୍ର କଟା ହେଇଛି, ଏଗୁଡ଼ା ସବୁ ପଡ଼ିବ ବିରିୟାନୀ ବିଶେଷରେ।
ପୁଦିନା ପତ୍ର କଟା ହେଇଛି।
ମସଲା କଷାରେ ପଡ଼ିବ ସବୁ। ଟନ୍ ଟନ୍। ଶୁଙ୍ଘି ଶୁଙ୍ଘି ସଙ୍ଗେ ସଙ୍ଗେ।
ପାଇଲ କାନରେ ଦେଇକି।
ହଁ, କହିଲା ମୁଁ କରିଦେବି ସବୁ ଶାଢ଼ୀ।
ମୋବାଇଲ କାନରେ।
ଦେଖନ୍ତୁ, ସଙ୍ଗେ ସଙ୍ଗେ ପଳେଇ ଆସିଲା, କହିଲା କିସ ହଉଛି, ମୁଁ ଟିକେ ଖାଇଦିଏ, ଚାଖିଦେ। ଭିଡିଓ ଅଛି ବୋଲି, ଭିଡିଓ ଚାଲିଛି ବୋଲି ଲୁଚିକି ଖାଇବ। ହଉ ଚାଲୁ।
ମଜା ଲାଗେ ବିରିୟାନୀ।
ତାପରେ ସବୁ ଡାଲଚିନି।
ଦେଖନ୍ତୁ, ମସଲା ହେଇଛି, କଷା ବି ହେଇଗଲା। ଆଉ ଏ ଦେଖନ୍ତୁ, ଆଉ କ'ଣ ଏଇଟା ବିରିୟାନୀ ରାଇସ୍।
ରାଇସ୍ରେ ରଙ୍ଗ ମିଶା ହେଇଛି ଏଥିରେ, ବିଲାତି ରଙ୍ଗ ମିଶା ହେଇଛି।
କଣ ହବ?
ଏଇଟା ଆଗେ ପ୍ରଥମେ ଦିଆହବ, ତାପରେ ପୁଣି ତାପରେ ଦିଆହବ।
ଦେଖନ୍ତୁ, ଲେଗ୍ ପିସ୍ଟା କେମିତି କଷା ହଉଛି। ଏଠି ଦେଖ, ତମ ଦାନ୍ତ ଗୁଡ଼ା ବାହାରି ପଡିଯିବ। ତୋ ଦାନ୍ତଟା ଟିକେ ଦେଖିଲ, ମନ୍ଦି ଫୁଲ ହସ। ଦେଖାଅ ଟିକେ।
ଆମ ରୂପା ଦାନ୍ତ।
ଦେଖାଅ ଟିକେ ଦାନ୍ତଟା। ଦେଖଉନ, ମଲେ ମଲା ହସେ।
ଦାନ୍ତ ବାବା।
ନା, ଦେଖଉନ।
ଚୋରି କରିନେଇଯିବ ବର୍ତ୍ତମାନ। ଏଇ ତମ
ଆଜି ଫ୍ରେଣ୍ଡସିପ୍ ଡେ ସ୍ପେଶାଲ। ସେଇ ପାଇଁ ଭାବିଦେଲି ମାନେ ଦେଖେଇଦେବି କେମିତି ଦେଖାଯାଉଛି। ଠିକଠାକ ଅଛି। ଏବେ ଶୋଇ ପଡୁଛି ଫୋନ୍ ରଖିଦେଇକି। ମୁଁ ଆଉ କ'ଣ କରିବି? ମୁଁ ଏକା ଶୋଇବି, ମା ଶୋଇନାହାନ୍ତି, ଶୋଇସାରିଛନ୍ତି। ଖାଇବା ଟାଇମ୍ରେ ଉଠିବେ ଆଉ। ଚାଲନ୍ତୁ ଆଉ। ଦେଖନ୍ତୁ, ଭାତ ପଡ଼ିଗଲା ସେଥିରେ, ଯେଉଁଟା ଆମର ଇଏରେ ଚିକେନ୍ ଲେଗ୍ ପିସ୍ରେ ବିରିୟାନୀ ରାଇସ୍ ପଡ଼ିଯାଇଛି। ହଁ, ମାନେ କେବେ
କିସମିସ୍ ପଡ଼ିଲା।
ଦେଖନ୍ତୁ, କାଜୁ କିସମିସ୍ ବି ପଡ଼ିଯାଇଛି ତା ଭିତରେ।
ଏଗୁଡ଼ା ସବୁ।
ଏବେ କ'ଣ ପଡ଼ିବ? ହେଇଗଲା ତ, ଆହୁରି ରାଇସ୍ ପଡ଼ିବ ସେଥିରେ। ଦେଖନ୍ତୁ, ଏଥିରେ କ'ଣ ପାଇଁ ପ୍ଲେନ୍ ରାଇସ୍? ହଉ, କରିସାରନ୍ତୁ, ଆପଣ ଦେଖୁଛୁ ଆଉ। ଦମ ବିରିୟାନୀ ମସଲା ପଡ଼ିଲା।
ସେଣ୍ଟ ଖରାପ ହେଇଗଲାଣି।
ମତେ ପଡ଼ିଗଲା।
ବିରିୟାନୀ ପାଣି ପଡୁଛି।
ତ ଗୋଲାପ ପାଣି ପକା ହେଲା।
ଗୋଲାପ ପାଣି। ଏତେ ମୋବାଇଲ ଦେଖିଛି, ତଥାପି ଟିକେ ନିଜ ଆଇଡ଼ିଆର ମତେ ଟିକେ ରାନ୍ଧିତେ ଭଲ ଲାଗେ।
ଏଇଟା ମାନେ ଆଜି ଖାଲି ବିରିୟାନୀ, ଏଇଟା ଆଗରୁ ବି ହେଇସାରିଛି, 2 ଥର 3 ଥର ହେଇସାରିଛି। ହଁ।
ଆଜି ଟିକେ ଆଉ ଟିକେ ନୂଆ ଷ୍ଟାଇଲ।
ହଁ, ଆଉ ତାପରେ ଗରମ ଦିନ ଖାଇତେ ଇଚ୍ଛା ହୁଏନି ବିରିୟାନୀ, ସେଥିପାଇଁ ଗରମ ଦିନ କରି ହୁଏନି।
ପାଗ ହେଇଛି, ପାଗ ପାଇଁ ବନେଇଛି।
ନାଇଁ, ଆଜି ହେଲା। ଆଉ ଆକ୍ଚୁଆଲି ଚିକେନ ପକୋଡ଼ା ହେଇଥାନ୍ତା, ବାକି ମୋ ଫେଭରେଟ୍ କ'ଣ ଫେଭରେଟ୍ ତ ଆମେ କହିଲେ ବିରିୟାନୀ ଖାଇବା, ବିରିୟାନୀ ସେଇପାଇଁ ହେଲା। ଆଉ ସେଣ୍ଟ ପଡ଼ିଗଲା, ସେଣ୍ଟ। ସବୁ ସେଇ ଧରିଛନ୍ତି, କେହି କିଛି ଆସୁନା।
ପୁଦିନା ପତ୍ର।
ପୁଦିନା। ଦେଖନ୍ତୁ, ପୁଦିନା ଚଟଣି ବଟା ହେଇଛି।
ପୁଦିନା, ଧନିଆ ପତ୍ର ବଟା ହେଇଛି। ଧନିଆ ପତ୍ର ବଟା ହେଇଛି, ଦିଆହେଲା।
ଏଟା ଜିଲାପି ରସ, ରଙ୍ଗ ରଙ୍ଗ ମାନେ ରସ ହେଇଛି ଆଉ।
ପିଆଜ।
କହିକି ଚାଲୁଛି।
ପିଆଜ ପଡ଼ିଲା, ପିଆଜ ଭଜା ହେଇଛି।
ଇଏ ବି ଶୋଇକି ଉଠିକି ପଳେଇ ଆସିଲା, ଶୋଇଥିଲା ଏବେ ଉଠିକି ପଳେଇ ଆସିଲା। ମୁଁ ଆପଣ ଦେଖିଲି ନା।
ମତେ ଟିକେ ପାଣି ଦେ।
ପାଣି ଦେ ଜଲ୍ଦି। ତ ଏବେ କଷା ହବ ପୁରା। ଦେଖନ୍ତୁ, ପୁରା ଦେଖୁଛନ୍ତି ନା, କଷା ହଉଛି କେମିତି।
ହେଲା।
ବେଶୀ ଭାତ
ହଉ, କଷା ହେଇଗଲା, ଏବେ ରେଡି।
ଆସ୍ତେ।
ହଁ, ଆସ୍ତେ ଆସ୍ତେ ଗରମ ହେଇଗଲେ ହେଇଯିବ, ଢାଙ୍କଣା ଦେଇକି ବାସ୍। ତାପରେ ଆପଣମାନେ ଖାଇବା ଟାଇମରେ ଦେଖିବି। ଟିନ୍ ଟିନ୍ ଟିନ୍। ଆସିଯାଇଛି ବିରିୟାନୀ ଆଉ ତରକାରୀ। ଛୋଟ ଖାଇବା ଆରମ୍ଭ କରିଦେଇଛନ୍ତି।
ଟିକେ ଅଣ୍ଡା ନବା।
ଅଣ୍ଡା, ଅଣ୍ଡା, ଗରମ ଗରମ ଅଣ୍ଡା।
ଆଳୁ ଟିକେ ନେଇ ସେଣ୍ଡ ବାଇ।
ଚାଲନ୍ତୁ, ଆମର ଦେଖନ୍ତୁ, ଆମ ଖାଇବା ବି ଆସିଯାଇଛି, ବିରିୟାନୀ, କଚୁମ୍ବର, ଜଡ଼ା ରାଇତା ଆଉ ରାଇତା ଆଉ ଗୋଟେ ତରକାରୀ ଆଉ ଟିକେ ଖାଇଦେବା। ଆଉ ଦେଖନ୍ତୁ, ଖାଇବା ଆରମ୍ଭ କରିଦେ।
ଦେଖିବା ଟେଷ୍ଟ କେମିତି। ଫାଇନାଲି ମୋ ଖାଇବା ସରିଯାଇଛି, ଆମ ସମସ୍ତଙ୍କ ଖାଇବା ସରିଯାଇଛି, ଖାଲି ମା ଖାଉଛନ୍ତି। ଆଉ ଖାଇବା ପୁରା ମସ୍ତ ଥିଲା। ଆପଣମାନେ ବି ଘରେ ବିରିୟାନୀ ବନେଇ ନିଶ୍ଚୟ ଖାଆନ୍ତୁ ଆଉ କେମିତି କ'ଣ ଟେଷ୍ଟ ନିଶ୍ଚୟ ସେୟାର କରନ୍ତୁ। ଆଜି ଏ ବ୍ଲଗ୍ ଏଇଠି ସମାପ୍ତ କରିବି। ଆପଣମାନେ ବୋରିଂ ହେଇଯାଇଥିବେ ନାଇଁ ତ? ମାନେ ଯଦି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ଆମେ ଯେତେବେଳେ ବି ଯାହା ବି ଭିଡ଼ିଓ ପୋଷ୍ଟ କରିବୁ, ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଆଜି ପାଇଁ ଏତିକି ରହୁଛି। ଟାଟା, ଜୟ ଜଗନ୍ନାଥ, ଟେକ୍ କେୟାର। ପୁଣି ଦେଖାବା ନେକ୍ସଟ ବ୍ଲଗ୍।